ହେଉଛି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ। ବଡ଼ଦେଉଳର ରତ୍ନସିଂହାସନ ଉପରେ ଭକ୍ତମାନଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦିଅନ୍ତି ଶ୍ରୀଜୀଉମାନେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଠିଆକିଆ ବେଶ ମଧ୍ୟ କୁହାଯାଏ। ସୁନା କିଆ ଫୁଲଗୁଡ଼ିକ ଠିଆ ଠିଆ ଢଙ୍ଗରେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଖୋସା ହୋଇଥିବାରୁ ଏହାର ନାଁ ଠିଆକିଆ ବେଶ। ଆଜି ଚତୁର୍ମାସ୍ୟ ବ୍ରତ ମଧ୍ୟ ସମ୍ପନ୍ନ ହୋଇଥାଏ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀଠାରୁ ଶୟନ କରିଥିବା ମହାପ୍ରଭୁଙ୍କ ପବିତ୍ର ଶୟନ ପ୍ରତିମା ନିଦ୍ରାଭଙ୍ଗ ହୁଅନ୍ତି। ୪ ମାସ ଧରି ଶୋଇଥିବା ଠାକୁର ଆଜି ନିଦରୁ ଉଠନ୍ତି ବୋଲି ଏହାକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ରାମାନୁଜଙ୍କ ଦର୍ଶନ ଅନୁଯାୟୀ ବ୍ରହ୍ମ ସଗୁଣ ଓ ଶ୍ରୀ ନାରାୟଣ ଅଟନ୍ତି, ଲକ୍ଷ୍ମୀ ତାଙ୍କର ଶକ୍ତି। ଏହି ନ୍ୟାୟରେ ରାମାନୁଜ ଜଗନ୍ନାଥଙ୍କୁ ବ୍ରହ୍ମ ଭାବରେ ଦର୍ଶନ କରିଥିବାରୁ ସେ ଲକ୍ଷ୍ମୀନାରାୟଣ ବେଶ ପ୍ରବର୍ତ୍ତନ କରିଥିଲେ ବୋଲି ଅନୁମାନ କରାଯାଏ। ଏହି ବେଶରେ ଲାଗୁଥିବା ଅଳଙ୍କାର ସମୂହ ହେଉଛି ଶ୍ରୀଭୁଜ, ଶ୍ରୀପୟର, କାନ, ଆଡ଼କାନି, ଚନ୍ଦ୍ରିକା, ଚନ୍ଦ୍ରସୂର୍ଯ୍ୟ, ତଡ଼ଗି, ଓଡ଼ିଆଣୀ ଏବଂ ସବୁଠାରୁ ମୂଲ୍ୟବାନ 54ଟି ସୁବର୍ଣ୍ଣକିଆ। ମହାପ୍ରଭୁଙ୍କର ହାତରେ ଏହି ବେଶରେ ଶୋଭା ପାଇଥାଏ ଦିବ୍ୟ ଶଙ୍ଖଚକ୍ର ଏବଂ ହଳମୁସଳ। ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି ବୋଲି କଥା ରହିଛି।